Hey guys, welcome to back our channel. ମୁଁ ଆର୍ଜେ ଚନ୍ଦୁ, ଆପଣଙ୍କ ନ୍ୟୁ ବ୍ଲଗ୍ରେ ସ୍ୱାଗତ। ଯେଉଁମାନେ କଟକ ଭୁବନେଶ୍ୱରରେ ରହୁଛନ୍ତି, ଆପଣମାନେ ଜାଣିଥିବେ ହ୍ୱାଇଟ୍ ଟେମ୍ପଲ୍ ବିଷୟରେ, ଯେଉଁଟା ଫୁଲନଖରା ପାଖରେ ଅଛି, ଯେଉଁଟା NH 16 ଯାଇଛି, NH 16 60 କରେ ଯାଇଛି, ଯେଉଁଟା ଭୁବନେଶ୍ୱରରୁ କଟକ ଆସିବା ସମୟରେ ଯେଉଁଟା ରାଇଟ୍ ସାଇଡ଼୍ରେ ପଡ଼େ ଆଉ କଟକରୁ ଭୁବନେଶ୍ୱର ଗଲାବେଳକୁ ଲେଫ୍ଟ ସାଇଡ଼୍ରେ ପଡ଼େ। ତ ମୁଁ ଅଛି ସେଇ ହ୍ୱାଇଟ୍ ଟେମ୍ପଲ୍ରେ। ମୋ ସାଙ୍ଗରେ ଅଛନ୍ତି ବବୁଲ ଭାଇ, ଯେ ଆମେ ଯାଉଛୁ ଏବେ ପୁରୀ ଯାଉଥିଲୁ, ବାଟରେ ତ ଟେମ୍ପଲ୍ ପଡ଼ିଲା। ରାତିରେ କିଛି ସୁନ୍ଦର ଲାଗିଲା, ସେଥିପାଇଁ ଆମେ ଟିକେ ପଳେଇ ଆସିଲୁ। ଆଉ ଗୋଟେ କଥା ଜାଣିଛନ୍ତି, ବହୁତ ବଡ଼ କଥା ଯେ ଏ ମନ୍ଦିର ସ୍ୱତନ୍ତ୍ର ପୁରା ମାର୍ବଲରେ ତିଆରି ହେଇଛି, ହ୍ୱାଇଟ୍, ଟୋଟାଲ୍ ହ୍ୱାଇଟ୍। ଆଉ ଯେତେବେଳେ ଅସ୍ତ ହୁଅନ୍ତି ସୂର୍ଯ୍ୟ, ସେତେବେଳେ ପୁରା ମାନେ ସୌନ୍ଦର୍ଯ୍ୟ ପୁରା ଆହୁରି ପୁରା ବଢ଼ିଯାଏ। ଏଇଟା ସକାଳ ହୁଏ, ସୂର୍ଯ୍ୟ ଉଦୟ ହୁଅନ୍ତି, ସେତେବେଳେ ସୌନ୍ଦର୍ଯ୍ୟ ପୁରା ବଢ଼ିଯାଏ ଆଉ ଅସ୍ତ ଟାଇମ୍ରେ ବହୁତ ସୁନ୍ଦର ଲାଗେ। ଏହା ହେଉଛି ବାବା ରାମଦେବଙ୍କର ଏକ ଚମତ୍କାର ମନ୍ଦିର। ଆଉ ଲୋକମାନେ ଏ ମନ୍ଦିର ବିଷୟରେ ବହୁତ କମ୍ ଜାଣନ୍ତି, ଯେଉଁଟାକି କଟକ ନଖରାର ସବୁଠାରୁ ଫେମସ୍ କହିବାକୁ ଗଲେ। ସୋ ତ ସାଙ୍ଗମାନେ, ଆମ ହ୍ୱାଇଟ୍ ଟେମ୍ପଲ୍ ଆମେ ବୁଲିଲୁ ବବୁଲ ଭାଇଙ୍କର ମୋର। ଆମକୁ ବହୁତ ବଢ଼ିଆ ଲାଗିଲା। ମୁଁ ଆଶା କରେ ଆପଣମାନେ ବି ଆସି ଏଠି ବୁଲନ୍ତୁ, ବହୁତ ବଢ଼ିଆ ଲାଗିବ। ଖାଲି ବୁଲିବ ନୁହେଁ ଯେ ପାର୍କ, ଠାକୁରଙ୍କ ପାଖକୁ ଆସିବ।
ବାକି ଭେଟ ହେବା।
ବାକି ଭେଟ ହେବା। ଆମେ ଚାଲିଲୁ
ପୁରୀ।
ପୁରୀ, ପୁରୀ, ପୁରୀ। ସାଙ୍ଗମାନେ, ମୁଁ ଗୋଟେ ବଢ଼ିଆ ଜାଗାରେ ଅଛି, ଯେଉଁଟା ସମସ୍ତଙ୍କର ପୁରା ଫେମସ୍ ଜାଗା। ଫଟୋ ନ ଉଠେଇଲେ କେହି ଯାଆନ୍ତିନି। ପୁରୀ ଆଉ 42 କିଲୋମିଟର ଅଛି, ଗେସ୍ କର। ଆଉ ଇଆଡ଼େ ବସି ଟିକେ ଚା ପିଉଛୁ। ମଉସା, ଚା ପୁରା ଏକ ନମ୍ବର। ଆସିବ ସବୁ ଏଠି ପିଇବ। ଗେସ୍ କର, କହିଦେବା। ଜାଣିପାରିଲ? ଫାଇନାଲି ମୁଁ ପୁରୀରେ ପହଞ୍ଚି ସାରିଛି। ମୁଁ ଏବେ ଅଛି ନରେନ୍ଦ୍ର ପୋଖରୀରେ। ଦେଖିପାରୁଥିବ, ଏଇଟା ନରେନ୍ଦ୍ର ପୋଖରୀ। ତ ଗୋଟେ ବଡ଼ କଥା ଯେ କହିନି, ଭୁବନେଶ୍ୱରରୁ ପୁରୀ ଆସିବା ବେଳେ ଯେଉଁ ହାଇୱେ ଗୋଟେ ପଡ଼େ, ପୁରୀ ରୋଡ଼ 316 ହାଇୱେ, ବାଟରେ ଆସିଲା ବେଳେ ଲେଫ୍ଟ ସାଇଡ଼୍ରେ ପଡ଼େ ମାଆଙ୍କର ଗୋଟେ ଟେମ୍ପୁଲ୍ ପଡ଼େ, ହିନ୍ଦୁ ଟେମ୍ପୁଲ୍, ମା ମଙ୍ଗଳା, ବାଟ ମା ମଙ୍ଗଳା। ତ ସେଠି ଯେଉଁମାନେ ସବୁ ଆସନ୍ତି, ପୁରୀ ଆସନ୍ତି, ବାଟରେ ଆସିଲା ବେଳେ ମାଆଙ୍କ ପାଖରେ ରହିଯାଆନ୍ତି, କାହିଁକିନା ମା ହେଉଛନ୍ତି ସୁରକ୍ଷା ଦେବୀ, ଯେଉଁଟାକି ଯେଉଁମାନେ ସବୁ ଆସନ୍ତି, ମା ତାଙ୍କୁ ସୁରକ୍ଷା ଦିଅନ୍ତି। ସେଠି ସବୁ ଲୋକ ଅଟକି ଯାଆନ୍ତି ଆଉ ସେଠି ଦର୍ଶନ କରି ଆସନ୍ତି। ଆମେ ବି ସେ ଜାଗାରୁ ଏବେ ଦର୍ଶନ କରି ଆସିଲୁ। ଏବେ ଆମେ ପହଞ୍ଚି ସାରିଛୁ ନରେନ୍ଦ୍ର ପୋଖରୀ ପାଖରେ। ଜଷ୍ଟ ଟାଇମ୍ ହେବ ସେଇ, ତ ଟାଇମ୍ ତ ଦେଖିବାକୁ ପଡ଼ିବ। ଜଷ୍ଟ ଟାଇମ୍ 10ଟା, 10ଟା 49ରେ ବର୍ତ୍ତମାନ ନରେନ୍ଦ୍ର ପୋଖରୀ ପାଖରେ ପହଞ୍ଚି ଯାଇଛୁ। ବାଟ ମା ମଙ୍ଗଳା ବାସ୍ ସେଠୁ ପୁରୀକୁ ମନ୍ଦିର ପାଖକୁ 5 କିଲୋମିଟର ଭିତରେ ହେବ। ବାସ୍ 5 କିଲୋମିଟର ଭିତରେ ହେବ, ଅପ୍ ଟୁ ଆପ୍ରୋକ୍ସିମେଟଲି 5 କିଲୋମିଟର ହେବ। କହିପାରୁନି କେତେ ହେବ, କିନ୍ତୁ ଗୁଗୁଲରେ ଯଦି ବି ମାରିବ, ତୁମକୁ 7 କିଲୋମିଟର ଦେଖେଇବ। ତ ଠିକ୍ ଅଛି, ଚାଲ। ଭିଡ଼ିଓଟା ଜମା ସ୍କିପ୍ କରନି, ହେଲା, ବହୁତ ବଢ଼ିଆ ଲାଗିବ। ମୁଁ ଏବେ ଅଛି ସିଆ ବିଚ୍ରେ ପୁରୀରେ, ଯେଉଁଟା ଆପଣମାନେ ଭଲସେ ଜାଣିଛନ୍ତି। ଦେଖ, ଏଇଟା ପୁରୀ। ତ ମୁଁ ଆସିଲା ବେଳେ ଗୋଟେ ଜିନିଷ ନୋଟିସ୍ କଲି, ସେଟା ଠିକ୍ କି ଭୁଲ ମୁଁ ଜାଣିନି। ତ ଏଠି ମାଛ, କଙ୍କଡ଼ା, ଏମିତି ଅଣ୍ଡା ହଉ, ବିରିୟାନୀ ହଉ, ଯାହା ବି ହଉ, ଚୁଙ୍ଗୁଡ଼ି ହଉ, ସବୁ ପ୍ରକାର ଆଇଁଷ ଉପରେ ବିକ୍ରି ହେଉଛି। ତ ସମସ୍ତେ ଏଠି ଆସିକି ଖାଉଛନ୍ତି, ମୁଁ ଦେଖିଲି, ଯେତିକି ନୋଟିସ୍ କରିଛି। ତ ଆଜି ଯେଉଁମାନେ ଆସିଛନ୍ତି, କାଲି ସେମାନେ ଦର୍ଶନ କରିବେ। ତ ଆଜି ସେମାନେ ଆଇଁଷ ଖାଇପାରିବେ କି ନା ନାହିଁ, ଏଇଟା ଗୋଟେ କୋଶ୍ଚିନ୍ ମୋ ମୁଣ୍ଡକୁ ଆସିଛି। ତ ଏଇଟା ମୋତେ କମେଣ୍ଟରେ ଜଣେଇବେ। ତ ଭିଡ଼ିଓ କେଉଁମାନେ ଦେଖୁଛ, ଦେଖିକି ବି କମେଣ୍ଟ ଦେଉନ, ତ ପ୍ଲିଜ୍ ମୁଁ ଏଇଟା ଜାଣିବା ପାଇଁ ଚାହୁଁଛି, ତ ଏଇଟା କମେଣ୍ଟରେ ମୋତେ ଜଣେଇବ। ତ ବିଚ୍ରେ ତ ଅଛି, ରାତିରେ ତ କିଛି ଭଲସେ ଦେଖାଯିବନି, ତଥାପି ଟିକେ ଦେଖ। କାଲି ସକାଳକୁ ଭଲ ଭଲ ଭିଡ଼ିଓ ମୁଁ ଆଣିବି, ଯେଉଁଟା ସକାଳୁ ବହୁତ ବଢ଼ିଆ ଲାଗିବ। ତ ସ୍କିପ୍ କରନି, ଆଗକୁ ଦେଖ ସକାଳୁ କ'ଣ ସବୁ ହେଉଛି। ଫାଇନାଲି ସକାଳ ହେଇସାରିଛି। ବର୍ତ୍ତମାନ ଆମେ ଅଛୁ ପୁରୀର ଯେଉଁ ବିଚ୍ ଅଛି, ଦେଖିପାରୁଥିବ ଏଇଟା ବିଚ୍ ଅଛି। ଏଇଟା ହେଉଛି ବେ ଅଫ୍ ବେଙ୍ଗଲ, ଯେଉଁଟା ସୋର ଅଫ୍ ବେଙ୍ଗଲ, ସୋର ଅଫ୍ ବେ ଅଫ୍ ବେଙ୍ଗଲ, ଯେଉଁଟା ଆମର ହେଉଛି ହେଲା। ତ ଆମେ ଅଛୁ ବଙ୍ଗୋପସାଗର ଉପକୂଳରେ। ତ ଏଇଟା ଜାଣିଥିବ ଫେମସ୍ କ'ଣ ପାଇଁ? ଫେମସ୍ ହେଉଛି ଗୋଲ୍ଡେନ୍ ବିଚ୍। ଏଇଟା ସମସ୍ତେ ଜାଣିଛନ୍ତି ଯେ ଗୋଲ୍ଡେନ୍ ବିଚ୍ କ'ଣ ନା ଏ ଯେଉଁ ବାଲି ଅଛି, ଏଇଟା ସୁନାର ବାଲି ଆଉ କୁହନ୍ତି, ହେଲା। ଆଉ ଗୋଟେ କଥା ଜାଣିଥିବ ଯେ ପୁରୀ ହେଉଛି ଗୋଟେ ଡିଷ୍ଟ୍ରିକ୍ଟ, ହେଲା। ସମସ୍ତେ କୁହନ୍ତି ଯେ ପୁରୀ ଯିବା, ପୁରୀ ଯିବା ମାନେ ଖାଲି ମନ୍ଦିର ଅଛି। ସମସ୍ତେ କ'ଣ ମୁଣ୍ଡକୁ ଆସିବ ମନ୍ଦିର ଏତେ ଫେମସ୍ ହେଲା, ଜଗନ୍ନାଥଙ୍କର ଏତେ ଏଇଟା ଫେମସ୍ ଯେ ପୁରୀ ଗୋଟେ କେତେ ବଡ଼ ଡିଷ୍ଟ୍ରିକ୍ଟ ହେଲାଣି, ପୁରୀ ଯିବା ମାନେ ଜଗନ୍ନାଥ ହିଁ ବୁଝାଏ। ତ ଯଦି ଆପଣମାନେ ବୁଲିବାକୁ ଚାହୁଁଛନ୍ତି, ସବୁଠାରୁ ବେଷ୍ଟ ଟାଇମ୍ ହେଉଛି ଅକ୍ଟୋବର ଏପ୍ରିଲ। ଏ ଜାଗାଟା ବୁଲିବା ପାଇଁ ଫ୍ୟାମିଲି ନେଇକି ଆସିବ, ସବୁ ବହୁତ ବଢ଼ିଆ। ଏଇଟା ହିନ୍ଦୁ ମନ୍ଦିର, ଆମର ଯେଉଁ ଜଗନ୍ନାଥ ଅଛି, ସେ ଜଗନ୍ନାଥ ଯେମିତି ଫେମସ୍, ଏ ଜାଗାଟା ବି ସେଇଭଳିଆ ଫେମସ୍, ଗୋଲ୍ଡେନ୍।
ଏଠି ଦେଖ, ଗୋଟେ ବଢ଼ିଆ ବିଲ୍ଡିଂ ପଇସା କିଛି ଦିଅନ୍ତ, ଗୋଟେ ଏଠି ଗୋଟେ କିଣନ୍ତ। ପ୍ରପର୍ଟି ଗୋଟେ ପଡ଼ିଛି ଭୟଙ୍କର। ରୋଡ ଘର ଚାଲୁନ ଗୋଟେ ମିଶିକି।
ଏଠି ପୁରୀରେ କିଣିବ ଘର ପଡ଼ିଛି, ଏଠି ପୁରୀରେ ଘର କିଣିବ, ପାଚିଯିବ ରେ। ଭାଇରେ, ସକାଳୁ ସକାଳୁ ପୁରା ବର୍ଷା ଏମିତି ଉଠେଇଲାଣି ଯେ ମାନେ ଆଜି ଲାଗୁଛି ଲହଡ଼ି ଭାଙ୍ଗିବା ପୁରା ମୁସ୍କିଲ। ପୁରା କଳା, ପୁରା ମୁଡ୍ ଖରାପ। ଆଉ ଘଡ଼ଘଡ଼ି ମାଇଲାଣି, ଦେଖାଯାଉ କ'ଣ ହେଉଛି। ଯଦି ଭୟଙ୍କର ହେଇଛି। ବର୍ତ୍ତମାନ ଆମେ ସମୁଦ୍ର ଭିତରେ ପଶିକି, ବଙ୍ଗୋପସାଗରରେ ପଶିକି ଗାଧଉଛୁ। ତ ଗାଇସ୍, ଦେଖ ଆମେ କେମିତି ମଜା ନେଉଛୁ। ଆମର ୱାଟର ବନ୍ଦ କିଛି ହଉନି, ବୁଢ଼େଇ ଦେବି ଏଇନା।
ଡେଇଁବୁ।
ସମୁଦ୍ରରେ ଗାଧେଇକି ବର୍ତ୍ତମାନ ଆସିଲୁ ଆମେ ବର୍ତ୍ତମାନ ଶତଗଙ୍ଗାରେ। ତ ଶତଗଙ୍ଗାରେ ଆମର ଲୋକ ପୁରା ଚେଞ୍ଜ ହେଇସାରିଲେଣି। ଏଟା ଡୁଙ୍ଗା ସାର୍ଟ ଦେଖିଦିଅ, ମୋ ସାର୍ଟ ନାଇଁ, ପୁରା ଚିକିମିକି ଝିଲିମିଲି ହେଲା। ଏଇଟା ହେଉଛି କ'ଣ କହିଲୁ?
Over size.
Over size, over size, ମୋର ସେ ଓଭର ସାଇଜ୍। ତ ଆମେ ପୁରା ରେଡ଼ି, ଆମ ଗାଧେଇ ସାରିଲୁଣୁ, ଏବେ ଚାଲୁ ମନ୍ଦିର। ଚାଲ ଚାଲ, ପୁରା ଓଦା ହେଇଯାଇଛି। ଏଇଠି ଧରିବ।
ଆମେ ଏବେ ଚାଲୁ ମନ୍ଦିର, ଠାକୁର ଦର୍ଶନ କରି।
ରେଡ଼ି ପୁରା।
ସେ ମୋତେ ଲାଗୁଛି ଅନେକ ଭାଇ ଟିକେଟ୍ ମାଗିବେ।
ଇଏ
କୋଉ ଟିକେଟ୍?
ଟିକେଟ୍ ଫିକେଟ୍ ନାହିଁ ବେ ଏଠି ଟିକେଟ୍। ସାଙ୍ଗମାନେ, I am so sorry. ବର୍ତ୍ତମାନ ପୁରୀରୁ ବାହାରି ଯାଇଛୁ, ବର୍ତ୍ତମାନ ବାଟରେ ଅଛୁ। ପୁରୀରେ ଯେଉଁଭଳି ଭିଡ଼, ଭୟଙ୍କର ଭିଡ଼, ପୁରା ରଥଯାତ୍ରା ଯେମିତି ହୁଏ, ରଥଯାତ୍ରା ଭଳିଆ। ତ ଆମେ 11ଟାରୁ ଯାଇଥିଲୁ, ପହଞ୍ଚିଲୁ 3ଟା, ମାନେ 2:30 3ଟା ଭିତରେ ପଶିଲୁ, ଆପ୍ରୋକ୍ସିମେଟଲି 3ଟା, ମାନେ 11ଟାରୁ ଗଲୁ, 3ଟା ଭିତରେ ପଶିଲୁ, ଅବଢ଼ା ଫବଢ଼ା ଖାଇଲୁ, ଠାକୁର ଦର୍ଶନ କଲୁ। ଆସୁ ଆସୁ ହେଇଗଲା କେତେଟା ହେଲା? 4ଟା ପରେ ହେଇଗଲା। ଏବେ ଆମେ ପୁରୀ ରୋଡ଼ରେ ଅଛୁ, 360 61 ନୁହଁ, 316ରେ, ପୁରୀ ରୋଡ଼ NH 316, 316 ରୋଡ଼ରେ ଅଛୁ, ହାଇୱେରେ।
ପୁରୀ ରୋଡ଼ରେ ଅଛି।
ଆମେ ଘରକୁ ଯାଉଛୁ। ତ ଭିଡ଼ ଯେଉଁଭଳି ହେଇଛି, ଫଟୋ ବି ଆମେ ଉଠେଇ ପାରିଲୁନି, ଏତେ ଭିଡ଼।
ଫଟୋ ବି ଉଠେଇ ପାରୁନୁ ଗୋଟେ ମନ୍ଦିର।
ତ ବର୍ଷା ହେଇଗଲା, ଏତେ ବର୍ଷା ହେଲା ଯେ ଗୋଟେ ଟାଇମ୍ରେ ସବୁ ଭିଡ଼ ହେଲେ। ଆଉ ଆଜି ନୀତି ସବୁ କ'ଣ ସବୁ ଅଲଗା ଅଲଗା ହେଉଥିଲା। ଏତେ ଦିନ ପୁରୀ ଯାଇଛୁ, ମାନେ ଏମିତି କେବେ ହେଇନି ଯେଉଁଟା ଆଜି ଘଟିଛି। ତ ବହୁତ ଭିଡ଼। ତ ଏଇଠୁ ଆମ ବ୍ଲଗ୍ ଆଜି ଏଣ୍ଡ କରୁଛୁ। ଯଦି ଆମ ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ମୁଁ ଆପଣଙ୍କ ଆର୍ଜେ ଚନ୍ଦୁ। ତ।
ଏଇଠି ରହିଲୁ, ଆଉ ଏକ ନ୍ୟୁ ବ୍ଲଗ୍ରେ ଆମେ ଦେଖା ହବୁ। Bye bye, tata.
See you.
See you.